ପ୍ରଥମ ଥର ଭଦ୍ରକରେ ନିର୍ବାଚନ ପାଇଁ ଆସିଛି ଆଉ ବହୁତ ଖୁସି ଲାଗୁଛି। ଲୋକଙ୍କର ଉତ୍ସାହ ଦେଖିକି ମୁଁ ନିଜେ ଉତ୍ସାହିତ ଆଉ ଲୋକମାନେ ଗୋଟେ ପରିବର୍ତ୍ତନ ପାଇଁ ଲାଗିଛନ୍ତି। ଯୋଉଭଳି ଭାବରେ ଯୁଗଲ ଦାଦା ତାଙ୍କ ସାଙ୍ଗରେ ରହିଛନ୍ତି, ସେମାନେ ଚାହୁଁଛନ୍ତି ଆଉ ଥରେ ତାଙ୍କର ପୁଅ ଅସିତ ପଟ୍ଟନାୟକଙ୍କୁ ବହୁ ମାତ୍ରାରେ ଭୋଟ ଦେଇକି ପୁଣି ଥରେ ଆଉ ଥରେ ଆଣିବେ, ଜୟଯୁକ୍ତ କରିବେ। ଯେହେତୁ ସେମାନେ ଜାଣି ଦେଇଛନ୍ତି 5 ବର୍ଷ ଧରିକି ଯେ ବିଧାୟକ ଥିଲେ, ସେ କେବେ ବି ଭଦ୍ରକରେ ପାଦ ଦେଇନାହାନ୍ତି, କିଛି କାମ କରିନାହାନ୍ତି, ତ ଲୋକମାନେ ଗୋଟେ ଚିଡି ଯାଇଛନ୍ତି ଆଉ ଥରେ ସେ ଚାହୁଁଛନ୍ତି ବୁଲୁଭାଇ ବାବୁ।
ମହିଳାମାନଙ୍କର ଦେଖୁଛନ୍ତି, ଏକଜୁଟ ହେଇଛନ୍ତି ସମସ୍ତେ, କିଛି ପ୍ରାର୍ଥୀ ବି ଅଛନ୍ତି, ଆପଣ ବି ନିଜେ ବାରବାଟୀର ବିଧାୟକ ପ୍ରାର୍ଥିନୀ, କଣ କହିବେ ମହିଳାମାନଙ୍କୁ?
ମହିଳାମାନଙ୍କୁ ସମସ୍ତଙ୍କୁ କହିବି କି ଆପଣମାନେ ନିଜର ଛୁଆର ଭବିଷ୍ୟତ ଯଦି ଭାବିବେ, ତାହେଲେ ଭାବିଛନ୍ତି କି ନିଶ୍ଚୟ ଭୋଟଟା ଦେବେ।
का ये माहौल देख के पूरा कॉन्फिडेंट है हम कि आप लोग बहुत संख्या में बहुत बहुत लोग मिलके आएंगे और बुलू भाई असित पटनायक को जिताएंगे, एकजुट रह जाएंगे। एक एक वोट बहुत कीमती है, सब लोग मिल जाएंगे, बिल्कुल भी और वो गलती नहीं करेंगे। हाँ कि नहीं? हमारा नेता कैसा है?
ସୋଫିଆ ଆସି ପୁରୁଣା ବଜାରଠାରେ କଂଗ୍ରେସ ଦଳ ପାଇଁ ପ୍ରଚାର କରିଥିବାରୁ ମୁଁ ଭଦ୍ରକ କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ, କଂଗ୍ରେସର ପ୍ରାର୍ଥୀ ତରଫରୁ ମୁଁ ଝିଅ ସୋଫିଆକୁ ପୁରୁଣା ବଜାର ବାଙ୍କା ବଜାରଠାରେ ସ୍ୱାଗତ କରୁଛି ଏବଂ ଆଶା କରୁଛି ଏବଂ
ସୋଫିଆ ମ୍ୟାଡାମ ଜିନ୍ଦାବାଦ! ସୋଫିଆ ମ୍ୟାଡାମ ଜିନ୍ଦାବାଦ!